କେନ୍ଦୁଝର ଜାମୁଡାଳିଆ ଜଙ୍ଗଲକୁ ପଶିଛନ୍ତି 22ଟି ହାତୀ। ବଣୁଆ ହାତୀମାନେ ସେ ସ୍ଥାନରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଏକର ଏକର ଧାନ ଫସଲ ନଷ୍ଟ ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଜାମୁଡାଳିଆ, ଗୁହାଳଚଟୁଆ, ଖୋଳପା ଗାଁର ଆଖପାଖରେ ବଣୁଆ ହାତୀ ପଲ ବୁଲୁଥିବାରୁ ସ୍ଥାନୀୟ ଲୋକେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ହାତୀ ଉପରେ ବନ ବିଭାଗ ନଜର ରଖିଛି। ବର୍ତ୍ତମାନ ଏ ସୂଚନା ଆସି ପହଞ୍ଚୁଛି ଯେ କେନ୍ଦୁଝର ଜାମୁଡାଳିଆ ଜଙ୍ଗଲକୁ ପଶି ଆସିଛନ୍ତି 22ଟି ହାତୀ। ବଣୁଆ ହାତୀଙ୍କର ଉପଦ୍ରବରେ ଏକର ଏକର ଧାନ ଫସଲ ନଷ୍ଟ ହୋଇଥିବା ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ। ବିନୟ, ଜାଣିବା ପାଇଁ ଚାହିଁବୁ ଯେ 22ଟି ହାତୀ ବର୍ତ୍ତମାନ ପହଞ୍ଚି ସେଇ ସ୍ଥାନରେ ରହିଛନ୍ତି, ତେବେ କିଭଳି ଭାବରେ ସେମାନଙ୍କୁ ଜଙ୍ଗଲକୁ ପୁଣି ଥରେ ପଠାଯାଇପାରିବ, ସେ ନେଇ କ'ଣ ପ୍ରୟାସ କରାଯାଉଛି ବନ ବିଭାଗ ପକ୍ଷରୁ?
ଦେଖନ୍ତୁ ନଳିନୀ, ଆଜି ସକାଳୁ ସକାଳୁ 22ଟି ହାତୀ ବିମ୍ବପଟରୁ ଆସିକି ଖୋଳପା ଏବଂ ଜାମୁ ହେଇକି ବିଭିନ୍ନ ଲୋକଙ୍କର ଚାଷ ଜମି ଖାଇବା ସହ, ବର୍ତ୍ତମାନ ଯେହେତୁ ଧାନ ପାଚି ଆସୁଛି, ଧାନ ଖାଇବା ସହ ମାଡ଼ି ମକ୍ତି ତାକୁ ନଷ୍ଟ କରିବା ସହ ଲୋକ ତାଙ୍କୁ ତଡ଼ିବା ପରେ ଭୋରୁ ଭୋରୁ ସେମାନେ ବର୍ତ୍ତମାନ ଜାମୁନାଳିଆ ଜଙ୍ଗଲ ଭିତରେ ଯାଇକି ଡେରା ପକେଇଛନ୍ତି ଏବଂ ଜାମୁନାଳିଆ ଚାରିପଟେ ଥିବା ବିଭିନ୍ନ ଗାଁର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଲୋକମାନେ ଜଙ୍ଗଲକୁ ମଧ୍ୟ ଯିବା ପାଇଁ ଭୟ କରୁଛନ୍ତି। ଆମେ ମଧ୍ୟ ଜଙ୍ଗଲ ପାଖରେ ଅଛୁ, ହାତୀଙ୍କର ଗର୍ଜନ ଶୁଭୁଛି ଏବଂ ସେ ହାତୀ ଦଳରେ 3ଟି ଦନ୍ତା ହାତୀ ଏବଂ ପାଖାପାଖି 6ଟି ଛୋଟ ହାତୀ ଥିବାର ଯାହା ଲୋକଙ୍କ ଠାରୁ ଶୁଣିବା ପାଇଁ ମିଳୁଛି। ଏବଂ ବନ ବିଭାଗ ପକ୍ଷରୁ 3-4ଟି ସ୍କ୍ୱାଡ ଗାଡି ଚାରିଆଡେ ବୁଲୁଛି ଏବଂ ଲୋକଙ୍କୁ ମଧ୍ୟ ବୁଝାଯାଉଛି ହାତୀଙ୍କୁ ଟେକା ପଥର ନ ମାରି ଜଙ୍ଗଲ ଭିତରୁ ଯାଇକି ତାଙ୍କୁ ଉତ୍ତେଜିତ ନ କରିବା ପାଇଁ। ଏବଂ ସନ୍ଧ୍ୟା ହେବା ସମୟରେ ହାତୀ ଗୁଡିକ ଯୋଉ ପଟେ ଆସିଥିଲେ ସେଇ ପଟକୁ ଯେହେତୁ ମୁହାଁଇକି ଅଛନ୍ତି, ଫେରିଯିବାର ସମ୍ଭାବନା ଅଧିକା ରହିଛି। ତେଣୁ ଗାଁ ଲୋକମାନେ ହାତୀଙ୍କୁ ଉତ୍ତେଜିତ ନ କରିବା ପାଇଁ ବନ ବିଭାଗରୁ 3ଟି ଗାଡି ବୁଲି ଲୋକଙ୍କୁ ବୁଝାସୁଝା କରୁଛନ୍ତି ଏହା ଚାରିପାଖରେ ଥିବା ଗାଁ ଗୁଡିକୁ। ନଳିନୀ,
ବହୁତ ବହୁତ ଧନ୍ୟବାଦ ବିନୟ ଆପଣଙ୍କ ସମସ୍ତ ସୂଚନା ପାଇଁ।